ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ଅବିନ୍ଦା ଏବଂ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ କର୍ମୀ ମଣ୍ଡଳୀ ସମସ୍ତଙ୍କୁ ମୋର ଅଭୀଷ୍ଟ ପ୍ରଣାମ ଜଣାଏ। ଉପସ୍ଥିତ ସମସ୍ତ ଗୁରୁ ଭାଇ, ଗୁରୁମାତା, ସାଧୁ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲା ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଭରା ଜୟ ଜଣାଏ। ତେଣୁ ମୋର ମନେ ପଡ଼େ ଯେ ସତ୍ସଙ୍ଗର ଯୋଉ ଆମର ଲୋଗୋ ଅଛି, ସେ ଲୋଗୋରେ ଗୋଟେ ଜିନିଷ ଲେଖା ଅଛି, "ଦଦାତି ଜୀବନ ବୃଦ୍ଧି ନିରନ୍ତରମ ସ୍ମୃତି ଚିର ଜ୍ୟୋତି।" ତାର ମାନେ ହେଉଛି ଏଇଆ, ହେ ପ୍ରଭୁ, ତୁମେ ମୋତେ ଜୀବନ ବୃଦ୍ଧି ଦିଅ ଏବଂ ନିରନ୍ତର ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରି ରଖ, ତାହା ହିଁ ନିବେଦନ କରାଯାଏ ଏବଂ ତାହା ହିଁ ସତ୍ସଙ୍ଗର ଆହ୍ୱାନ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସମୟରେ ସମସ୍ତଙ୍କ ପ୍ରତି ତାହା ହିଁ ଆହ୍ୱାନ ଥିଲା। ମଣିଷ ଦିଟା ଜିନିଷ ଚାହେଁ ତା ଜୀବନରେ, ସେ ବୃଦ୍ଧି ପାଇବାକୁ ଚାହେଁ ଆଉ ପୁଣି ଅମରତ୍ୱ ପ୍ରାପ୍ତି ଚାହେଁ, ସେ ମୃତ୍ୟୁକୁ ଚାହେଁ। ଯଦିଓ ଆମେ ଜାଣିଛୁ the absolute truth of the life is the death, କିନ୍ତୁ ଠାକୁର ଟିକେ ଆଗକୁ ଯାଇ କହୁଥିଲେ, the absolute truth of the death is the life. ତେଣୁ ମଣିଷ ମରିଲେ ହିଁ ପୁଣି ଥରେ ଜନ୍ମ ନିଏ ଏବଂ ତାହା ଚିରନ୍ତନ ସତ୍ୟ। ତେଣୁ ଠାକୁରଙ୍କୁ ଯେତେବେଳେ ଜଣେ ଭକ୍ତ ନିବେଦନ କରିଥିଲେ ଯେ ଆପଣଙ୍କର ଆଗମନର ଉଦ୍ଦେଶ୍ୟ କଣ, ଠାକୁର ଥରେ କହିଥିଲେ, ଏଇ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରି ରଖିବା ପାଇଁ ହିଁ ମୋର ଆଗମନ। ଏବଂ ଏଇ କ୍ରମରେ ମନେ ପଡ଼େ, ଭଗବତ ଗୀତାରେ ମଧ୍ୟ ସେଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହୁଥିଲେ ଯେ ତୁମେ ମୁଁ ଅନେକ ବାର ଏ ଧରାଧାମରେ ଜନ୍ମଗ୍ରହଣ କରିଛି, କିନ୍ତୁ ଆଜି ତୁମର ହୁଏତ ପୂର୍ବଜନ୍ମର ସ୍ମୃତି କିଛି ମନେ ନାହିଁ, କିନ୍ତୁ ମୋର ସମସ୍ତ ପୂର୍ବଜନ୍ମର ସ୍ମୃତି ମୋର ମନେ ଅଛି। ବାସ୍ତବିକ ତାହା ହିଁ ପରମ ପିତା ଆଉ ସାଧାରଣ ମଣିଷ ଭିତରେ ତାହା ହିଁ ବ୍ୟବଧାନ ଥାଏ। ତେଣୁ ଆମେ ପୂର୍ବଜନ୍ମର ସ୍ମୃତିକୁ ମନେ ରଖିବା ପାଇଁ ତ ସମ୍ଭବ ହୁଏନି। ସାଧାରଣତଃ ଦେଖାଯାଏ କି 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନଙ୍କର ଆଲଜାଇମର୍ସ ଡିଜିଜ୍ ହେଇଥାଏ, ଯୋଉଥିରେ ସମସ୍ତ ଏ ଜୀବନର ସ୍ମୃତିକୁ ମଧ୍ୟ ଭୁଲିଯିବାର ସମ୍ଭାବନା ଥାଏ, ଯାହାର ନିଦାନ ପାଇଁ ଠାକୁରଙ୍କର ସେଇ ସତନାମ ଯୋଉ ନାମର କମ୍ପନରେ ଏଇ ସ୍ମୃତିବାହୀ ଚେତନା ଶକ୍ତିକୁ ଚିର ଜାଗ୍ରତ ରଖାଯାଇପାରେ। ତେଣୁ ଠାକୁରଙ୍କର ପୂର୍ବଜନ୍ମର ଯାହା ଶ୍ରୀକୃଷ୍ଣ କହୁଥିଲେ, ମୋର ପୂର୍ବଜନ୍ମର ସମସ୍ତ କଥା ମନେ ଅଛି, ଠାକୁରଙ୍କର ମଧ୍ୟ ପୂର୍ବଜନ୍ମର କଥା ଅନେକ ଜିନିଷ ମନେ ଥିଲା ଏବଂ ଠାକୁର ହୁଏତ ଅନେକ ସମୟରେ ପ୍ରକାଶ କରିବା ପାଇଁ ଚାହାନ୍ତିନି, କିନ୍ତୁ କିଛି କିଛି ସମୟରେ ସେ ନ ଚାହିଁଲେ ମଧ୍ୟ ତା ପରିପ୍ରକାଶ ଘଟିଥାଏ। ଠାକୁରଙ୍କର ଯୋଉ ଅମୀୟବାଣୀ ପୁସ୍ତକରୁ ଉଦ୍ଧୃତ କରି ଯୋଉ କସ୍ମିକ କ୍ରାଡେଲ ବୋଲି ଏକ ପୁସ୍ତକ ଯୋଉଟା ଆମେରିକାରେ ପ୍ରକାଶନ ହେଇଥିଲା, ଯୋଉଥିରେ କି ଡକ୍ଟର ଏଲିଜାବେଥ କାର୍ବେନ ଏବଂ ତାଙ୍କର ସହଯୋଗୀ ଯୋଉଥିରେ ଲେଖିଥିଲେ ଯେ ସେ ଠାକୁରଙ୍କର ବିଶ୍ୱ ଚେତନା ଓ ସ୍ମୃତିବାହୀ ଚେତନା ଶକ୍ତି ହିଁ ଚିରଜାଗ୍ରତ ଥିଲା ଏବଂ ଶ୍ରୀ ଶ୍ରୀ ଠାକୁର ଏ ସୃଷ୍ଟିର ରହସ୍ୟକୁ ନିଜ ଆଖିରେ ସେ ତାର ଦ୍ରଷ୍ଟା ଏବଂ ସବୁ କିଛିକୁ ସେ ଅବଜର୍ଭ କରିଥିଲେ। ଏବଂ ଠାକୁର ଆଟମ କାହିଁକି, ତାର ହାଇପର ଆଟମ, ସୁପ୍ରା ହାଇପର ଆଟମକୁ ମଧ୍ୟ ଦେଖିପାରିବାର ଦକ୍ଷତା ତାଙ୍କ ଭିତରେ ଥିଲା। ଏବଂ ଠାକୁରଙ୍କୁ ଯେତେବେଳେ ଠାକୁର ତାଙ୍କର ସ୍ମୃତି ବିଚାରଣ କରି ଯେତେବେଳେ କହୁଥିଲେ ଯେ ତାଙ୍କର ଏକ ମହାଜାଗତିକ ଆତ୍ମା ଏବଂ ଯୋଉଥିରୁ ଅଗ୍ନି ସ୍ଫୁଲିଙ୍ଗ ହୋଇଥିଲା ଏବଂ ଅଗଣିତ ସଚରାଚର ବିଶ୍ୱର ସୃଷ୍ଟି ହେଇଥିଲା ଏବଂ ଏଇ ସଚରାଚର ବିଶ୍ୱ ମାୟା ବନ୍ଧନ ଭିତରେ ଜଡ଼ି ହେଇ ଜନ୍ମ ଜନ୍ମ ପରେ ଜନ୍ମ ନେଇ ଏ ଧରାଧାମରେ ଆସେ ବାରମ୍ବାର ଏବଂ ସେଗୁଡ଼ିକ ଆତ୍ମା ଏବଂ ତାର ସ୍ରଷ୍ଟା ହେଉଛନ୍ତି ପରମାତ୍ମା, ଯିଏକି ଶ୍ରୀ ଶ୍ରୀ ଠାକୁର। ଏବଂ ଠାକୁର ତ କହୁଥିଲେ ଯେ ଅନେକ ଅନେକ ମାନେ ଯୋଉଠିକି ଏପର୍ଯ୍ୟନ୍ତ ବିଜ୍ଞାନ ପହଞ୍ଚି ନାହିଁ, ସେଇ ପ୍ରକାର ସୌରଜଗତରୁ ଦେଇକି ସେ ପୃଥିବୀକୁ ଆସିଥିଲେ ଏବଂ ଅନେକ ଗ୍ରହ ଗ୍ରହାଦି 84,000 ଗ୍ରହ ନକ୍ଷତ୍ରକୁ ଅତିକ୍ରମ କରି ଠାକୁରଙ୍କର ଆଗମନ ହେଇଥିଲା, ଯାହା ତାଙ୍କ ସ୍ମୃତିପଟରେ ଆସିଥିଲା। ଏବଂ ସେ ଆଲୋକ ମଧ୍ୟ ଦେଇକି ସୂର୍ଯ୍ୟ ଭିତରେ ପ୍ରବେଶ କରିଥିଲେ। ସୂର୍ଯ୍ୟର ମଧ୍ୟସ୍ଥଳ ଥଣ୍ଡା ବୋଲିକି କହୁଥିଲେ, ଯାହା ପରେ ବୈଜ୍ଞାନିକ ମାନେ ପରୀକ୍ଷା କରିକି ଦେଖିଥିଲେ। ଏବଂ ତାରି ଭିତରେ ଦେଇକି ସେ ଏଇ ଧରାଧାମକୁ ଆସିଥିଲେ ସାଧାରଣ ମଣିଷ ଭାବରେ। ଏଇ ପଥ ବାଉଳି ଦେଇଥିବା ମଣିଷକୁ ପଥ ଦେଖେଇବା ପାଇଁ, ବ୍ୟାକଅପ୍ ତାର ଯୋଉ ଭୁଲ ବାଟରେ ଯାଉଥିବା ମଣିଷକୁ ଠିକ ବାଟ ପ୍ରଦର୍ଶନ କରିବା ପାଇଁ ଠାକୁର ଏଇ ଧରାଧାମରେ ଅବତୀର୍ଣ୍ଣ କରିଥିଲେ, ତାହା ହିଁ ତାଙ୍କ ସ୍ମୃତି ପଟରେ ସେଦିନ ସେ ଜାଣିପାରୁଥିଲେ। ଏବଂ ଏସବୁ ଅବଲୋକନ କଲେ ମନେ ପଡେ ଯେ ଠାକୁର ତାଙ୍କର ଅନେକ ସମୟରେ ଠାକୁର ପରିପ୍ରକାଶ କରୁନଥିଲେ ମଧ୍ୟ, ସେଦିନ ଠାକୁର ବସିଛନ୍ତି, କୃଷ୍ଣ ପ୍ରସାଦ ଭଟ୍ଟାଚାର୍ଯ୍ୟଙ୍କ ସନ୍ତାନ ଯେତେବେଳେ ଠାକୁରଙ୍କ ପାଖରେ ଧଳା ଟଗର ଫୁଲ ଆଣିକି ରଖିଦେଇଛି, ଠାକୁର ସେ ଫୁଲକୁ ଦେଖିକି ଠାକୁର କେମିତି ଗମ୍ଭୀର ହେଇଯାଇଥିଲେ, କେମିତି ଭାବାବେଶ ତାଙ୍କ ପରିବର୍ତ୍ତନ ହେଇଯାଇଥିଲା। ଏବଂ ସେ ଠାକୁର ତାପରେ କହୁଥିଲେ, ମୋର ମନେ ପଡ଼ିଯାଉଛି ଯେ ସରଯୂ ନଦୀ କୂଳରେ ଏମିତି ଅନେକ ଟଗର ଫୁଲର ଗଛ ଥିଲା, ଯୋଉଠି ସେଠି ପଥର ଉପରେ ମୁଁ ବସୁଥିଲି, ମୋର ସ୍ତ୍ରୀ, ମୋର ଭାଇ ମତେ କିଭଳି ଭାବରେ ଅଭ୍ୟର୍ଥନା କରୁଥିଲେ। ଏସବୁ ଠାକୁରଙ୍କର ସ୍ମୃତିବାହୀ ଚେତନା ଶକ୍ତିରୁ କିଛି କିଛି। ଏବଂ ଠାକୁର ଅନେକ ସମୟରେ ଅନେକ କଥା କହିଛନ୍ତି ଏଇ ଜନ୍ମର କଥା ଏବଂ ତାଙ୍କ ଜନ୍ମ ସମୟରେ ଯୋଉ କୋଉମାନେ ଉପସ୍ଥିତ ଥିଲେ ତାଙ୍କର କଥା, ଯୋଉଟାକି ଆମେ ତ କାହାରି କହିପାରିବାନି। ଏବଂ ଠାକୁରଙ୍କୁ ଏଇ ସମୟରେ ଜଣେ ସେଦିନ କହୁଥିଲେ କି ଠାକୁର କେମିତି ପୂର୍ବଜନ୍ମର କଥା କେମିତି ମନେ ପଡିପାରିବ। ଠାକୁର କହୁଥିଲେ, ତୁ କାଲି କଣ ଏଇ ସମୟରେ କରିଛୁ ଯଦି ତୁ ମନେ ପକଉ, ତା ପରଦିନ ଯଦି ମୁଣ୍ଡ ଉପରେ ଯଦି ଆଘାତ ଦେଇ ଦେଇ ତୁ ଯଦି ଚେଷ୍ଟା କରୁ, ହୁଏତ ତୁ ତୋ ପୂର୍ବ ଜନ୍ମରେ ମଧ୍ୟ ପହଞ୍ଚି ଯାଇପାରିବୁ। ଏବଂ ଏଇ ପୂର୍ବଜନ୍ମର ସ୍ମୃତି ପାଇଁ ଚେତନା ଶକ୍ତିକୁ ଜାଗ୍ରତ କରିକି ରଖିବା ପାଇଁ ଠାକୁର ଏଇ ସତନାମ ଦେଇଛନ୍ତି। ନାମର କମ୍ପନ ଭିତରେ ଏଇ ଯୋଉ 1500 କୋଟିର ବ୍ରେନ୍ ସେଲକୁ ଆକ୍ଟିଭେଟ କରେଇକି, ଯୋଉ ବ୍ରେନ୍ ସେଲ ଭିତରେ ଯୋଉ କାର୍ମିକ ମେମୋରି ଗୁଡାକ ଷ୍ଟୋର ହେଇକି ରହିଛି, ତାକୁ ଉଦ୍ଭାସିତ କରିବାର ଯୋଉ ପ୍ରଥା ଠାକୁର ବତେଇ ଦେଇଛନ୍ତି। ଯାହା ଠାକୁର କହୁଥିଲେ, ମରଣ ମାରଣା ପାରଦ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ସେଇ କଥା ତ ଅନେକ ଅନେକ କେହି କେବେ କହିନାହାନ୍ତି। ମୃତ୍ୟୁକୁ ଅବଲୁପ୍ତ କରିବାର ମାନେ ଠାକୁର ସେଥିରେ ବୁଝେଇ ଦେଇଛନ୍ତି ଯେ ମୃତ୍ୟୁ ପାଇଁ ଯୋଉ ଭୟ ଆସେ, ସେ ଭୟକୁ ଦୂର କରିବା ଏବଂ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିକି ରଖିବା ହିଁ ହଉଛି ମୃତ୍ୟୁକୁ ଅବଲୁପ୍ତ କରିବାର କଥା। ମଣିଷ ଯଦି ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରି ରଖିପାରେ, ପୂର୍ବ ଜନ୍ମରେ ସେ କଣ କଣ କରିଥାଏ ତାର ସମସ୍ତ ସ୍ମୃତିକୁ ଯଦି ସେ ପର୍ଯ୍ୟାଲୋଚନା କରିକି ପୁଣି ସେ ଆଗକୁ ବଢିପାରେ, ତ ଏଇଭଳି ଜନ୍ମରେ ସେ କେତେ ଯେ କଣ କରିପାରିବ ତାର ପଟାନ୍ତର ନାହିଁ। ଏବଂ ତାର ସ୍ୱାମୀ ବିବେକାନନ୍ଦ ମଧ୍ୟ କହୁଥିଲେ ଯେ ଯଦି ମଣିଷ ତାର ପୂର୍ବଜନ୍ମର ସ୍ମୃତିକୁ ବହନ କରିକି ସେ ଆସିପାରେ, ତେଣୁ ସେ ହିଁ ବୁଝିପାରିବ ଏ ଜୀବନଟା ରଙ୍ଗମଞ୍ଚ। ଏଇ ଯୋଉ ମାୟା ଜଞ୍ଜାଳ ଭିତରେ ସେ ଅନନ୍ତ ଜୀବନ ଜନ୍ମ ନେଇଛି, ଏ ସବୁ କିଛି କିଛି ସେ ଭୁଲି ଯାଇପାରିବ ଏବଂ ଏଇ ମାୟା ଜଞ୍ଜାଳ ସବୁ କିଛି ଏକ ରଙ୍ଗମଞ୍ଚରେ ଏକ ନାଟକ ଭଳି ସେ ଅନୁଭବ କରିବ ଏବଂ ଏଇ ଧରାଧାମରେ ସେ ସ୍ୱଚ୍ଛନ୍ଦରେ ତା ଜୀବନକୁ ବିତାହିତ କରିପାରିବ। ତାହା ହିଁ ସ୍ୱୟଂ ବିବେକାନନ୍ଦଙ୍କ କଥା ଥିଲା। ଏବଂ ଠାକୁର ସହିତ ସୁଶୀଲ ଚନ୍ଦ୍ର ବସୁ ତାଙ୍କୁ କହୁଥିଲେ ଯେ ବୁଦ୍ଧଦେବଙ୍କର ବୋଧେ ସ୍ମୃତିବାହୀ ଚେତନା ଶକ୍ତି ଅତ୍ୟନ୍ତ ଭାବରେ ଜାଗ୍ରତ ଥିଲା। ତେଣୁ ତାଙ୍କର ଯୋଉ ବିପାସନା ମେଡିଟେସନ ମେଥଡକୁ କେମିତି ହାସଲ କରାଯାଇପାରେ, ତାହା ମଧ୍ୟ ଗୋପାଳ ଦା ଏବଂ ସୁଶୀଲ ଦାଙ୍କୁ ଲଗେଇ ଦେଇଥିଲେ ସେଥିରେ କାର୍ଯ୍ୟରେ। ଏବଂ ସେଥିରେ ଯାହା ବୁଦ୍ଧଦେବ ଯୋଉ ତାଙ୍କର ଯୋଉ ଧ୍ୟାନସ୍ଥ ଅବସ୍ଥାରେ ସେ 91 ଇୟର୍ସ ତାର ମାନେ 91 ଆଲୋକ ବର୍ଷ, ସେତିକି ସମୟ ସୌରମଣ୍ଡଳ ଯେତେ ଅଛନ୍ତି ସେତିକି ସମୟରେ ସେ କେତେ ଥର ଜନ୍ମ ନେଇଛନ୍ତି ଏ ଧରା ପୃଷ୍ଠରେ, କି କି ଭଳି ଅବସ୍ଥାରେ ଆସିଛନ୍ତି, ସବୁ କିଛି ବୁଦ୍ଧଦେବଙ୍କର ସ୍ମୃତିପଟକୁ ଆସିଥିଲା। ଏବଂ ତାହା କିଭଳି ହାସଲ କରାଯାଇପାରେ ତାହା ହିଁ ଠାକୁର ଚାହିଁଥିଲେ।
ତେଣୁ ମଣିଷର ଏଇ ସ୍ମୃତିବାହୀ ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ଠାକୁର ତ ତାଙ୍କର ପୂର୍ବଜନ୍ମର ଅନେକ କଥା ତାଙ୍କର ମନେ ଥିଲା। ଏବଂ ଯେତେବେଳେ ଗୋକୁଳଦା ତାକୁ ପୂର୍ବଜନ୍ମର କଥା ପଚାରୁଥିଲେ, ଠାକୁର ସେଦିନ କହୁଥିଲେ, ମୁଁ ଗୋଟେ ହିମାଳୟ ପାଦଦେଶରେ ଜନ୍ମ ନେଇଥିଲି, ସେଠି ଗୋଟେ ସାଧୁ ଭଳି, ଏବଂ ଯୋଉଠି ମୁଁ ତପସ୍ୟା କରୁଥିଲି, ପୁଣି ଥରେ କହିଥିଲେ ଗୋଟେ ପଥର ଉପରେ ମୁଁ ପାଦ ରଖିଦେଇଥିଲି, ସେଠି ମୋର ଚିହ୍ନ ରହିଯାଇଥିଲା। ଏବଂ ପୁଣି କହୁଥିଲେ, ମୁଁ ଆଜିର ଯୋଉ କର୍ମଫଳ ଭୋଗୁଛି, ସେ କର୍ମଫଳକୁ ଦେଖିଲେ ମୋର ମନେ ହୁଏ ନା ମୁଁ ଯେତେବେଳେ କେବେ ରାଜା ଥିଲି, ମୁଁ ରାଜାର ପାଖରେ କାମ କରୁଥିଲି। ଘୋଡ଼ାଶାଳାର କଥା, ଯୋଉଟା କି ସେ ଯୋଉ ରାଜା ଯଦି ମାନେ ଇନ୍ଦ୍ରପ୍ରସ୍ଥର କଥା ସେ ଠାକୁର କହୁଥିଲେ, ସେଠୁ ମାଙ୍କୁ ପଚାରୁଥିଲେ, ମା, ମୁଁ କଣ ଇନ୍ଦ୍ରପ୍ରସ୍ଥରେ ରାଜା ଥିଲି? ମା କହୁଥିଲେ, ତୁ ପାଗଳାଟା କଣ କହୁଛି ମୁଁ ଜାଣିପାରେ। ତେଣୁ ଠାକୁରଙ୍କର ଅନେକ ସ୍ମୃତି ମନେ ଥିଲା ଏବଂ ସେ ଅନେକ ଖାଲି ତାଙ୍କର ନିଜ ଜୀବନର ସ୍ମୃତି କଥା ତ କହିଲେ ହବନି। ଠାକୁର ଅନେକ ସମୟରେ ଅନେକଙ୍କର ସ୍ମୃତି ପାଇଁ ସ୍ମୃତି ଚେତନାକୁ ସେ ମନେ ପକେଇ ଦଉଥିଲେ। ସେଦିନ ଏକ ବଙ୍ଗଳା ପତ୍ରିକାରେ ଯୋଉ ମାନେ ଗୋଟେ ଆଲୋଚନାର ଗୋଟେ କଥା ମୋର ମନେ ପଡୁଛି ଯେ ସେଦିନ ଜଣେ ଗୁରୁ ଭାଇ ଆସିଛନ୍ତି ଠାକୁରଙ୍କ ପାଖକୁ। ଠାକୁର ତାଙ୍କୁ କହୁଛନ୍ତି ଯେ ମତେ ଗୋଟେ ସବୁଜ କଲର ଛେଳି ଆଣିକି ଦେଇପାରିବ? ଏବଂ ସେତେବେଳେ ସେ ଚେଷ୍ଟା କରିବି ବୋଲି କହିଛନ୍ତି। ସାଧାରଣତଃ ଛେଳି କହିଲେ ଆମେ ଧଳା କିମ୍ବା କଳାର ଛେଳି କଥା ଜାଣିଛୁ। ଏବଂ ସେ ଯେତେବେଳେ ସବୁଜ କଲର ଛେଳି ଖୋଜି ଖୋଜି ବୁଲିଛନ୍ତି, ଦେଖିଛନ୍ତି ଜଣଙ୍କ ଘରେ ଗୋଟେ ସବୁଜ କଲର ଛେଳିକୁ। ସେ ଛେଳି ପାଖକୁ ଯଦି ଯାଇଛନ୍ତି, ଛେଳି ତାଙ୍କ ପାଖରେ ଲୋଟି ଯାଉଛି ତାଙ୍କ କୂଳରେ ସେଦିନ। ଏବଂ ସେ ଛେଳିକୁ ଧରିକି ଯେତେବେଳେ ଠାକୁରଙ୍କ ପାଖକୁ ଆଣିଛନ୍ତି, ସେ ଛେଳି ତା ପଛ ଗୋଡ଼ ଦିଟାକୁ ତଳେ ରଖିଦେଇକି ନମସ୍କାର କରିବା ଭଙ୍ଗୀରେ ସେ ଠାକୁରଙ୍କୁ ପ୍ରଣାମ କରୁଛି ଏବଂ ତା ଆଖିରୁ ଧାର ଧାର ଲୁହ ବହିଯାଉଛି। ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀ ଏହାର ରହସ୍ୟ ବୁଝିବାକୁ ସମ୍ଭବ ହେଇନି। ଏବଂ ତାପରେ ଠାକୁର ବୁଝେଇ ଦେଇଛନ୍ତି, ଏଇ ଯୋଉ ମଣିଷଟି ଥିଲା ତାର ସ୍ତ୍ରୀ ଦୀକ୍ଷିତ ଥିଲା ଏବଂ ସେ ଛେଳି ରଖୁଥିଲା ଏବଂ ସେ ଛେଳିକି ବହୁତ ଭଲ ପାଏ ଏବଂ ତା ବୈଶିଷ୍ଟ୍ୟ ଭିତରେ ତାହା ହିଁ ଥିଲା ଯୋଉ ଭାବରେ ସେ ଏବଂ ସାମାନ୍ୟ ଝଗଡ଼ା ଫଳରେ ସେ ତାକୁ ପିଟି ଦେଇଛି, ତାର ମୃତ୍ୟୁ ହେଇଯାଇଛି। ଯାହାଫଳରେ ସେ ପୁଣି ଥରେ ପୁନର୍ଜନ୍ମ ନେଇକି ଛେଳି ନେଇଛି, ଛେଳି ଭାବରେ ଜନ୍ମ ନେଇଛି ଏବଂ ସେ ହେଉଛି ତାର ସ୍ତ୍ରୀ ଥିଲା। ଏବଂ ତାପରେ ସେ ଲୋକକୁ ପଚାରିଲା ପରେ ସବୁ କିଛି ସତସତ ଜଣା ପଡ଼ିଛି। ପୁଣି ମନେ ପଡ଼େ ଯେ ଠାକୁର ସେଦିନ ବସିଛନ୍ତି, ମୁରିକି ମୁରିକି ହସୁଛନ୍ତି, ଠାକୁରଙ୍କ ଖଟ ଉପରୁ ଗୋଟେ ଝିଣ୍ଟିକାଟା ଚଢି ଯାଉଛି, ପୁଣି ଓହ୍ଲେଇ ପଡୁଛି, କେଁ କେଁ କରି ଚିତ୍କାର କରୁଛି। ଏବଂ ଠାକୁର ତାକୁ କହୁଛନ୍ତି ତାର ପ୍ରେମିକ, ତାର ପାର୍ଟନର ଆଜି ଆସିବ। ଏବଂ ଦେଖାଯାଇଛି ସନ୍ଧ୍ୟା ବେଳକୁ ଜଣେ ମା ଆସିଛି, କିଛି ଫଳ ନେଇକି, ଠାକୁରଙ୍କ ପାଇଁ କିଛି ଆମ୍ବ ନେଇକି ଆସିଛି। ଏବଂ ଯେତେବେଳେ ଆମ୍ବ ପେଡ଼ିଆଟାକୁ ଖୋଲି ଦିଆଯାଇଛି, ଆଉ ଗୋଟେ ଝିଙ୍କା ତା ପାଖକୁ ଯାଇକି ମିଳନ ହେଇଛି। ଏବଂ ଠାକୁର ଖାଲି ଯେ ମଣିଷମାନଙ୍କର ଅନେକ ତ ଅନେକ ଲୋକଙ୍କର ମାନେ ପୂର୍ବଜନ୍ମର କଥା ଠାକୁର ତ କହିଦେଇ ପାରୁଥିଲେ। ଏବଂ ଠାକୁରଙ୍କ ନଫର କୌଶିକର ମୃତ୍ୟୁର ପରେ ଠିକ 5 ବର୍ଷ ପରେ ମଧ୍ୟ, 5-6 ବର୍ଷ ପରେ ଠାକୁର କହୁଛନ୍ତି ନଫର ଆଜି ଆସୁଛି। ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ନଫର କୌଶିକର ମୃତ୍ୟୁ ହେଇଯାଇଛି, ସେ କେମିତି ଆସିବେ? ଏବଂ କିଛି ସମୟ ପରେ ଗୋଟେ ଗୌଡୁଣୀ ମାଟା ଅଛି, ତା ସାଙ୍ଗରେ ଗୋଟେ ଛୋଟ ପିଲା ଆସିଛି, ସେ ଠାକୁରଙ୍କୁ ପ୍ରଣାମ କରି ବସିଛି। ଠାକୁର ତାକୁ ପଚାରୁଛନ୍ତି, ସେ ପ୍ରେୟାର କଲା ପରେ କଣ କରେ? ନା ସେ ଜୋର ଜୋର ତାଳି ମାରେ ଏବଂ ଉଚ୍ଚ ସ୍ୱରରେ ପ୍ରେୟାର କରେ। ଠାକୁର ତାକୁ କହୁଛନ୍ତି, ତାକୁ କୌଣସି ପ୍ରକାର ଆମିଷ ଖାଇବାକୁ ଦବନି, ତାକୁ ଠିକ ଭଲ ଭାବରେ ରଖିବ। କାହିଁକି ନଫର କୌଶିକ ସେ ଠାକୁରଙ୍କର ଅତ୍ୟନ୍ତ ଯୋଉ ଜୀବନ୍ତ ସେବା, ଯୋଉ ପଦସେବା କରିବାର ସୁଯୋଗ ସେ ପାଇଥିଲା, ସେଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ବଡ଼ ପିଲାଙ୍କର ପଦସେବା କରିବା ତାଙ୍କର ଅତ୍ୟନ୍ତ ସାନ୍ନିଧ୍ୟ ଲାଭ, ସେତିକି ପୂର୍ବଜନ୍ମର କର୍ମଫଳ ନଥିଲେ ସେଇ ସେବା କରିବାର ସୁଯୋଗ ମିଳେନି। ସେ ଯୋଉ ନଫର କୌଶିକର ସେ ଯୋଉ ଜନ୍ମ ଠାକୁର କହୁଛନ୍ତି, ସେ ଜନ୍ମ ଯେତେବେଳେ ଥିଲା ଏଠି ସେବା କରୁଥିଲେ ମଧ୍ୟ ସେଇ ଗାଈ କ୍ଷୀର ପ୍ରତି ତାର, ଏଇ ଗାଈ କ୍ଷୀର ପ୍ରତି ତାର ଅତ୍ୟନ୍ତ ଆସକ୍ତ ଥିଲା। ସେଇ ଆସକ୍ତ କାରଣରୁ ସେଇ ପ୍ରକାର ଜନ୍ମ ନେଇଛି, ଯୋଉ ଜନ୍ମରେ ସେ ତାର ଯୋଉ ଇନଷ୍ଟିଙ୍କ୍ଟ ଥିଲା, ଯୋଉ ବର୍ନ ଇନଷ୍ଟିଙ୍କ୍ଟ ଥିଲା, ଯୋଉଟା କି ସେ ତାର ବୈଶିଷ୍ଟ୍ୟ ଥିଲା, ସେ ବୈଶିଷ୍ଟ୍ୟ ନେଇକି ସେ ପୁଣି ଜନ୍ମ ନେଇଛି। ତେଣୁ ତାହା ହିଁ ଥିଲା ଠାକୁରଙ୍କର ପୂର୍ବଜନ୍ମର କଥା। ଅନ୍ୟ ଜଣେ ଭକ୍ତକୁ ସେଦିନ ତାଙ୍କୁ କହୁଥିଲେ, ତୁମେ ପୂର୍ବ ଜନ୍ମରେ ଜଣେ ବୌଦ୍ଧ ଭିକ୍ଷୁ ଥିଲ ବୋଲି। ପୁଣି ତାକୁ କହୁଥିଲେ, ତୁମେ କୀର୍ତ୍ତନ କହୁଥିଲ ନିତାଇ ଘୋଷଙ୍କ ସହିତ। ସେତେବେଳେ ବିଶ୍ୱାସ କରନ୍ତି, ତାକୁ ଏଇ ଜନ୍ମର କିଛି କଥା ଠାକୁର ମଧ୍ୟ ତାକୁ କହିଦେଇଥିଲେ, ଯାହାଫଳରେ ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଠାକୁରଙ୍କ ଚରଣରେ ସେଦିନ ସେ ଲୋଟି ପଡ଼ିଥିଲେ। ଏବଂ ଠାକୁର ଯେ କେବଳ ମାନେ ଠାକୁରଙ୍କ ପାଖକୁ କେବଳ ଶରୀରର ଯୋଉ ମାନେ ସାଧାରଣ ମଣିଷମାନେ ଆସନ୍ତି ତା ନୁହେଁ, ଠାକୁରଙ୍କ ପାଇଁ ଅନେକ ଅଶରୀର ମଧ୍ୟ ଠାକୁର ଯାହାଙ୍କୁ ଠାକୁର ସହିତ ଜଣେ ବଙ୍ଗାଳୀ ଦାଦାଙ୍କୁ କହୁଥିଲେ, ଜଣେ ଗଛ ମୂଳେ ଯାଇକି, ଯୋଉ ଗୋଟେ ବରଗଛ ମୂଳେ ଅଛି, ସେଠି ଜଣେ ଲୋକ ଅଛି, ତାକୁ ଦୀକ୍ଷା ଦେଇଦିଅ। ଯେତେବେଳେ ଦୀକ୍ଷା ଦେଇଦିଅ, ଦେଖିଲା ବେଳକୁ ସେ ମଣିଷଟା ମାନେ କୁଆଡେ ଚାଲିଯାଇଛି। ସେ ଭୟରେ ଥରିକି ପଳେଇ ଆସିଛନ୍ତି। ସେ ଆକ୍ଚୁଆଲି ସେ ଅଶରୀର ଆତ୍ମା ଥିଲେ, ଯାହାକି ଠାକୁରଙ୍କର ଦୀକ୍ଷା ପାଇଲା ପରେ ତାଙ୍କର ମୁକ୍ତି ହେଇଥିଲା। ଏମିତି ଅନେକ ଜିନିଷ ଥିଲା ଯାହାକି ଠାକୁରଙ୍କର ଏଇ ସ୍ମୃତିବାହୀ ଚେତନା ଶକ୍ତି, ଠାକୁର ସ୍ମୃତିବାହୀ ଚେତନା ଶକ୍ତି ଦ୍ୱାରା ଠାକୁର ଏଇ ବିଷୟରେ ଠାକୁର କହୁଥିଲେ ଯେ ସ୍ମୃତିବାହୀ ଚେତନା ଶକ୍ତି ଜାଗ୍ରତ ହେବାର କାରଣ ତ ମୁଁ କହିପାରିନି। ଯୋଉମାନଙ୍କର ସ୍ମୃତିବାହୀ ଚେତନା ଶକ୍ତି ଜାଗ୍ରତ ରହିଛି ଏବଂ ସେମାନେ ସାଧାରଣ ପରିବାରରେ ଜନ୍ମ ନେଇଛନ୍ତି ଏବଂ ସେମାନେ କୌଣସି ଏକ ବିଶେଷ କୌଣସି ପରିବାରରେ ଜନ୍ମ ନେଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ କମନ ରହିଛି, ସେମାନେ ସମସ୍ତେ ତାଙ୍କ ଯୋଉ ପରିବାର ଭିତରେ ଅନୁଲୋମ ବିବାହ ହେଇଛି। ଏବଂ ଠାକୁରଙ୍କ ପାଖରେ ଯେତେବେଳେ ଏଇ ସ୍ମୃତିବାହୀ ଚେତନା ଶକ୍ତି ବା ଜାତି ସ୍ମରଣ କଥା ଯେତେବେଳେ ଆଲୋଚନା କରାଯାଏ, ଠାକୁର ଅତ୍ୟନ୍ତ ଉତ୍କଣ୍ଠାର ସହିତ ସେଇ କଥାଟାକୁ ବାରମ୍ବାର ଶୁଣନ୍ତି। ଏବଂ ଆମେ ଅନେକ ମଧ୍ୟ ଦେଖୁ, ଅନେକ ପିଲା ଅଛନ୍ତି ଆମ ଓଡ଼ିଶାରେ, ଏବେ ବି ମଧ୍ୟ ପିଲା ଅଛନ୍ତି ଯିଏକି 3 ବର୍ଷ ବୟସରୁ ଭଗବତ ଗୀତା ବହି ନ ଦେଖିକି କହିପାରୁଛନ୍ତି। ତାହା କେବଳ ସେଇ ସ୍ମୃତିବାହୀ ଚେତନା ଶକ୍ତିର କାରଣ। ଶଙ୍କରାଚାର୍ଯ୍ୟ ମଧ୍ୟ 6 ବର୍ଷ ବୟସରେ ସେ ଅନେକ କିଛି ବେଦାନ୍ତ ମାନେ ବେଦ ପୋଥି ଉପନିଷଦ ପଢି ପାରୁଥିଲେ ଏବଂ ଅନେକ ଫରେନ୍ ଫିଲୋସଫର ମାନେ, ଅନେକ ବଡ ବଡ ସାଇଣ୍ଟିଷ୍ଟ ମାନେ ମଧ୍ୟ, ମ୍ୟାଥମେଟିସିଆନ ଯିଏକି 13 ବର୍ଷରୁ ଅନେକ ବଡ ବଡ ଗଣିତଜ୍ଞ ଭଳି କରିପାରୁଥିଲେ। ଏବଂ ଜଣେ ହାମିଲଟୋନିଆନ ବୋଲି ଜଣେ ଥିଲେ, ଯିଏକି 13 ବର୍ଷ ବୟସରେ 13ଟା ଲାଙ୍ଗୁଏଜ ଉପରେ ଦକ୍ଷତା ହାସଲ କରିଥିଲେ। ତାହା କେବଳ କିଭଳି ସମ୍ଭବ ହୁଏ? ତାହା କେବଳ ସେଇ ସ୍ମୃତିବାହୀ ଚେତନା ଶକ୍ତି ଦ୍ୱାରା ସମ୍ଭବ ହୁଏ ଯେ ମଣିଷ ମରିଗଲା ପରେ ମଧ୍ୟ ସେ ଜୀବିତ ରହେ ତାର ସେଇ ଏକ୍ଟୋପ୍ଲାଜମିକ ବଡି ଭିତରେ। ଠାକୁରଙ୍କର ଯୋଉ ଦତ୍ତଯାଙ୍କର ଯୋଉ ପୁସ୍ତକ ଅଛି, ଯୋଉଥିରେ ଠାକୁରଙ୍କର ଯୋଉ ବର୍ଣ୍ଣନା ଅଛି ଯେ ମଣିଷର ଯୋଉ ତିନିଟି ଶରୀର ଅଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ଏ ସ୍ଥୂଳ ଶରୀରଟାକୁ ଆମେ ଦେଖିପାରୁ, କାରଣ ଆମେ ସେଇ ବସ୍ତୁକୁ ଦେଖିପାରୁ ଯୋଉ ବସ୍ତୁ ଦେଇକି ଆଲୋକ ଗତି କରିପାରେ। ତେଣୁ ଏଇ ସ୍ଥୂଳ ଶରୀର ଦେଇକି ଆଲୋକ ଗତି କରିପାରେ ନା, ଯାହା ଶରୀର ଦେଇକି ଆଲୋକ ଗତି କରିପାରେ ନା, ତାକୁ ହିଁ କେବଳ ଆମେ ଦେଖିପାରୁ। ଯୋଉ ଶରୀର ବା ଯୋଉ ବସ୍ତୁ ଦେଇକି ଆଲୋକ ଗତି କରିପାରେ, ତାକୁ ଆମେ ଦେଖିପାରୁ। ବାସ୍ତବିକ ତାହା ନୁହେଁ। ଏଇ ଯୋଉ ସ୍ଥୂଳ ଶରୀର ଯାହାକି ପ୍ରୋଟୋପ୍ଲାଜମିକ ବଡି ଏବଂ ଯୋଉ କାରଣ ଶରୀର ଆଉ ଯୋଉ ସୂକ୍ଷ୍ମ ଶରୀର ଯାହାକି ଏକ୍ଟୋପ୍ଲାଜମିକ ବଡି, ଏଇ ସ୍ଥୂଳ ଶରୀର ଦେଇକି ଆଲୋକ ଗତି କରିପାରେ ନା, ସେଥିପାଇଁ ଆମକୁ ଦୃଶ୍ୟମାନ ହୁଏ। ଆଉ ମଣିଷ ଯେତେବେଳେ ତାର ମୃତ୍ୟୁ ହେଇଯାଏ ଏବଂ ମୃତ୍ୟୁ ହେଇଗଲା ପରେ ସେ ଏକ୍ଟୋପ୍ଲାଜମିକ ଶରୀର ଭିତରେ ସେ ବଞ୍ଚିକି ରହେ। ସେଇ ଏକ୍ଟୋପ୍ଲାଜମିକ ବଡିଟାକୁ ଆମେ ଦେଖିପାରୁନା, ତା ଅତ୍ୟନ୍ତ ଦୁଃଖର ବିଷୟ, ସେ ତାର ଉପସ୍ଥିତିକୁ ଆମେ ଅନୁଭବ କରିପାରୁ। ଏବଂ ଠାକୁର ଅନେକ ସମୟରେ ସେଇ ବିଷୟରେ ଆଲୋଚନା କରିଛନ୍ତି। ସେଇ ଏକ୍ଟୋପ୍ଲାଜମିକ ବଡି ଯେତେବେଳେ ପୁଣି ଥରେ ଜନ୍ମ ନିଏ, ସେ ପୁଣି ପ୍ରୋଟୋପ୍ଲାଜମିକ ବଡିରେ କନଭର୍ଟ ହେଇଯାଏ। ତେଣୁ ଠାକୁରଙ୍କର ଏଇ ଯୋଉ ଆଲୋଚନାକୁ ଯଦି ଆମେ, ଠାକୁର ତ କହୁଥିଲେ "The death is a curable disease." ତେଣୁ ମଣିଷର ଏଇ ବ୍ରେନ୍ ସେଲଟା ଯେତେବେଳେ ସିଜେସ୍ ହେଇଯାଏ, ବ୍ରେନ୍ ସେଲ୍ ଯୋଉ ଭାଇବ୍ରେସନ ଯେତେବେଳେ ବନ୍ଦ ହେଇଯାଏ, ଯାହାକୁ ଠାକୁର ଭାଇବ୍ରେଟୋମିଟର ପରିକଳ୍ପନା ମଧ୍ୟ କରିଥିଲେ ସେଦିନ। ଏବଂ ଇଣ୍ଡୋନେସିଆରେ ଜଣେ ଗୋଟେ ଲାବୋରେଟୋରୀ ମଧ୍ୟ ସେ ଭାଇବ୍ରେଟୋମିଟର ତିଆରି କରିବା ପାଇଁ ସେ ସମୟରେ 50,000 ଟଙ୍କା ଦିଆଯାଏ ଏବଂ ସେ ଭାଇବ୍ରେଟୋମିଟର ସାହାଯ୍ୟରେ ସେ ବ୍ରେନ୍ ସେଲକୁ ଯଦି ଆକ୍ଟିଭ କରିଦିଆଯାଇପାରେ, ସେ ମଧ୍ୟ ବଞ୍ଚି ରହିପାରେ। ଏବଂ ଠାକୁରଙ୍କର ଯୋଉ ସ୍ଲୋଗାନ ହେଲା ତ 3D, the death, disease and destruction। ତ ଠାକୁର ତ ଏଇ ଡେଥକୁ, ମୃତ୍ୟୁକୁ ଅବଲୁପ୍ତ କରିବାର ଯୋଉ କଥା ଚାହେଁ, ଠାକୁର ସେଇ ଆଲୋଚନା ବେଳେ କହୁଛନ୍ତି ଯେ ମଣିଷ ଯେତେବେଳେ ମୃତ୍ୟୁ ଆସେ, ଭୟଙ୍କର ଭାବରେ ସବୁ କିଛି ଅନ୍ଧାର ଦେଖାଯାଏ ଏବଂ ତାର ଭିତରେ ଏକ ବିରାଟ ଶବ୍ଦ ହୁଏ, ଯୋଉ ଶବ୍ଦରେ ଏ ଜନ୍ମର ସମସ୍ତ ସ୍ମୃତିକୁ ସେ ଭୁଲିଯାଏ ଏବଂ ସେ ପୂର୍ବଜନ୍ମକୁ ସେ ଚାଲିଯାଏ। ତେଣୁ ଏଇ କ୍ରମରେ ମୋର ମନେ ପଡେ, ସେଦିନ ଜଣେ ଦାଦା ଆସିଛନ୍ତି, ଠାକୁରଙ୍କୁ କହୁଛନ୍ତି, ତାଙ୍କ ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେ ଅତ୍ୟନ୍ତ ରୋଗଗ୍ରସ୍ତ ଥିଲେ, ରୋଗରେ ବେଦନାସକ୍ତ ଅବସ୍ଥାରେ ତାଙ୍କ ମୃତ୍ୟୁ ଯେତେବେଳେ ଘନେଇ ଆସୁଥିଲା, ସେତେବେଳେ ତାଙ୍କର ଶରୀର ଭିତରେ କେମିତି ଏକ ଜ୍ୟୋତି ପ୍ରବାହିତ ହେଲା ଏବଂ ସେ ତାଙ୍କର ସମସ୍ତ କଥାବାର୍ତ୍ତା ବନ୍ଦ ହେଇଗଲା ଏବଂ ଯେତେବେଳେ ତାଙ୍କ ମୁହଁ ଭିତରୁ ମତେ ଉଜ୍ଜଳ ଦେଖାଯାଉଥିଲା ସେଇ ସମୟରେ ଏବଂ ସେ କହୁଛନ୍ତି, ଠାକୁର ଆସୁଛନ୍ତି ମତେ ନେଇଯିବା ପାଇଁ। ଏବଂ କିଛି ସମୟ ପରେ ସେ ଦୟାଲ ଦୟାଲ କହିକି ତାଙ୍କର ମୃତ୍ୟୁ ହେଇଗଲା। ଏବଂ ସେ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ସେଇ ଶରୀର ପାଖରେ ବସିକି ନାମ କହୁଥିଲେ। ତେଣୁ ବାସ୍ତବିକ ତେଣୁ ଯେଉଁମାନେ ଇଷ୍ଟଙ୍କ ସହିତ ଲିପ୍ତ ହୋଇକି ରହନ୍ତି, ସେମାନଙ୍କର ମୃତ୍ୟୁ ସହଜ ହେଇଥାଏ ଏବଂ ସେଇ ସମୟରେ ତାଙ୍କ ମୃତ୍ୟୁ ତାଙ୍କ ମୁହଁ କଳା ପଡ଼ିଯାଏ। ଗୀତାରେ ମଧ୍ୟ ଅଛି, ଯେଉଁମାନେ ସେଇ ଭୟଙ୍କର ଦୃଶ୍ୟ ଦେଖିଲା ପରେ ସେମାନଙ୍କର ଝାଡ଼ା ହେଇଯାଏ, ପରିସ୍ରା ମଧ୍ୟ ହେଇଯାଏ। କିନ୍ତୁ ଯେଉଁମାନେ ଇଷ୍ଟ କର୍ମରେ ରହନ୍ତି, ଇଷ୍ଟକୁ ସବୁବେଳେ ନାମ ଧ୍ୟାନ କରନ୍ତି, ଇଷ୍ଟଙ୍କ ସହିତ ଯୋଡ଼ି ହେଇକି ରହନ୍ତି, ସେମାନଙ୍କର ମୃତ୍ୟୁ ଅତ୍ୟନ୍ତ ସୁଖଦ ମୃତ୍ୟୁ ହେଇଥାଏ। ମୋର ଜଣେ ବନ୍ଧୁ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ବାପା ରୀତିକ। ସିଏ ତାଙ୍କ ବାପା ସେଦିନ ପ୍ରେୟାର କରିବାକୁ ଯେତେବେଳେ ସକାଳ ଇଷ୍ଟବୃତ୍ତି ଦଉଛନ୍ତି, ଏ ସମସ୍ତେ ସକାଳ ମର୍ଣ୍ଣିଂ ପ୍ରେୟାର କରିବା ପାଇଁ ସମସ୍ତେ ବସିଛନ୍ତି, ସେ ହଠାତ୍ ଇଷ୍ଟବୃତ୍ତି ଦେଲା ବେଳେ କହୁଛନ୍ତି, "ଠାକୁର, ଇଏ ମୋର ଶେଷ ଇଷ୍ଟବୃତ୍ତି" କହିକି ହାତରେ ସେ ଇଷ୍ଟବୃତ୍ତି ଧରିଛନ୍ତି, ନାଥକିନା ପଡ଼ିଗଲେ ଭଳିଆ ବସି ପଡ଼ିଲେ। ଏମାନେ ସମସ୍ତେ ଭାବୁଛନ୍ତି ତାଙ୍କର ପ୍ରେୟାର ଆରମ୍ଭ ହେଇଗଲା। ସମସ୍ତେ ଭାବୁଛନ୍ତି ବୋଧେ ପ୍ରେୟାର କରୁଛନ୍ତି। ପ୍ରେୟାର କଲା ବେଳେ ଦେଖିଲା ତାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଅନେକ ଏ ବିଷୟରେ ଆମେ ଅନେକ ଗୁରୁ ଭାଇଙ୍କର କଥା ମଧ୍ୟ ଜାଣିଛୁ। ତେଣୁ ମୃତ୍ୟୁ ପରର ଜୀବନକୁ ଯେତେବେଳେ ଠାକୁରଙ୍କ ପାଖରେ ଆଲୋଚନା କରାଯାଏ ଏବଂ ଏହି ସମୟରେ ଠାକୁରଙ୍କ ପାଖରେ ସେଦିନ ମୋର ମନେ ପଡ଼େ ଯେ ପେଟ୍ରିସିଆ ବୋଲି ଜଣେ, ମାନେ ଜଜ୍ ବନାରସଙ୍କର ଯୋଉ ପତ୍ନୀ ଥିଲେ, ଯିଏକି ସେ ଅନେକ କିଛି ବହି ମଧ୍ୟ ଲେଖିଥିଲେ। ସେ କହୁଥିଲେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପରେ ସବୁଦିନ ରାତିରେ ସେ ତାଙ୍କ ପାଖକୁ ଆସନ୍ତି ଏବଂ ଯୋଉ ଷ୍ଟୋରି ଗୁଡା କୁହନ୍ତି, ସେ ସେଇଆକୁ ଲେଖିକି ବହି ଆକାରରେ, ପୁସ୍ତକ ଆକାରରେ ପରିପ୍ରକାଶ କରନ୍ତି। ଏବଂ ଠାକୁର ସେଦିନ ସୁଶୀଲ ଦାସଙ୍କୁ ଗୋଟେ ଖବର ଶୁଣିକି ପଠେଇଥିଲେ ଯେ ଗୋଟେ 8 ବର୍ଷର ଝିଅ ଦିଲ୍ଲୀରେ କହୁଥିଲେ କି ତାର ପୂର୍ବଜନ୍ମର କଥା ମନେ ଅଛି। ଯେତେବେଳେ ସୁଶୀଲ ଦାସ ତାଙ୍କ ଘରୁ ସମସ୍ତ ଡାଟା କଲେକ୍ସନ କରିଛନ୍ତି, ସେତେବେଳେ ସେ ଦେଖୁଛନ୍ତି, ସେ କହୁଛନ୍ତି ଯେ ତାଙ୍କର ସ୍ୱାମୀ ସୁରତରେ ଅଛନ୍ତି ଏବଂ ତାଙ୍କର ପୂର୍ବ ନାଁ ମଧ୍ୟ କହୁଛନ୍ତି ଏବଂ ତାଙ୍କର ଦିଅର ଯେତେବେଳେ ଆସିକି ପହଞ୍ଚନ୍ତି, ସେ ତାକୁ ମଧ୍ୟ ଚିହ୍ନି ପାରିଛନ୍ତି ଏବଂ ତାଙ୍କ ସ୍ୱାମୀ ଆସିଛନ୍ତି, ତାକୁ ଚିହ୍ନି ପାରୁଛନ୍ତି। ତାଙ୍କ ପୁଅ ଅଛି, ତାଙ୍କ ପୁଅକୁ ମଧ୍ୟ ଦେଖିକି ସେ ଭାବ ବିହ୍ୱଳ କାନ୍ଦୁଛନ୍ତି ଏବଂ ସେ ତାଙ୍କ ଗାଁକୁ ଯାଇଛନ୍ତି ଦିଲ୍ଲୀରୁ ମଥୁରା। ସେ ମଥୁରାରେ ଗଲା ପରେ ମଧ୍ୟ ଗାଁର ସମସ୍ତ ଲୋକମାନଙ୍କୁ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ପୂର୍ବଜନ୍ମର କଥାକୁ। ଏବଂ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ଠାକୁର ତ ସବିଶେଷ ବିବରଣୀ ଚାହୁଁଥିଲେ, ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଏଇ ବିଷୟରେ, ସେ କହୁଥିଲେ, ମୋତେ ଧୂଆଁ ହେଇକି ଉପରକୁ ଉଠିଗଲି ଏବଂ ଛୋଟ ଛୋଟ କପ୍ ଭିତରେ ମୋର ମତେ ରଖିକି ଏବଂ ଏଇ ମର୍ତ୍ତ୍ୟଲୋକକୁ ଯେତେବେଳେ ଭୂଲୋକକୁ ନିଆଗଲା, ବିଭିନ୍ନ ସ୍ତର ସ୍ତର ଦେଇକି ଯେତେବେଳେ ଯାଇଥିଲି ଏବଂ ଏ ବିଭିନ୍ନ ସ୍ତରରେ ବିଭିନ୍ନ ଆଲୋକମୟ ମଣିଷମାନଙ୍କୁ ଦେଖୁଥିଲି, ଯେଉଁମାନଙ୍କର ଶରୀର ଥିଲା କିନ୍ତୁ ଏନଲାଇଟେନ ଲାଇଟ୍ ଭଳି ଦେଖାଯାଉଥିଲା। ଏବଂ ସବା ସେ ଯେହେତୁ କୃଷ୍ଣଙ୍କର ଭକ୍ତ ଥିଲେ, ସେଇ ସମୟରେ ସେ ଯୋଉ ସ୍ତରରେ ଯାଇକି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରିକି ସେ ପୁଣି ପୂର୍ବ ଜନ୍ମ ନେଇକି ଏବଂ ଅନେକ ଜାଗାରେ କୀର୍ତ୍ତନ ଫୀର୍ତ୍ତନ କରିକି ସେ ଆସିକି ପହଞ୍ଚିଥିଲେ ଏବଂ ତାହା ହିଁ ପୂର୍ବଜନ୍ମ ହେଇଥିଲା ଏବଂ ତାହା ବାସ୍ତବିକ ତାହା ମଧ୍ୟ ସମ୍ଭବ ହେଇଥାଏ। ତେଣୁ ମଣିଷର ଏଇ ଯୋଉ ମାନେ ନିରବିଚ୍ଛିନ୍ନ ସ୍ମୃତିବାହୀ ଚେତନା, ଯାହା ଅମରତ୍ୱକୁ ପ୍ରତିଷ୍ଠା କରି ମଣିଷକୁ ବାସ୍ତବ ଭାବରେ ଅମର କରି ରଖିପାରେ ଏବଂ ତାହାର ଅନୁସନ୍ଧିତ୍ସୁ ନେଇ ଆମେ ଏଇ ଯୋଉ ଆର୍ଯ୍ୟ ଜାତି ଭିତରେ ଯଦି ଏହାକୁ ପ୍ରତିଷ୍ଠା କରିପାରିବା, ତାହାକୁ ଅନନ୍ତ ମାନେ ଏଇ ଯୋଉ ଚିରନ୍ତନ ଯୋଉ ମୃତ୍ୟୁକୁ ଅବଲୁପ୍ତ କରିବାର କଥା ଠାକୁର ଯାହା କହିଦେଇଛନ୍ତି, ତାହା କେବଳ ଏଇ ନାମ ଧ୍ୟାନ ମାଧ୍ୟମରେ ହିଁ ସମ୍ଭବ ହେଇଥାଏ। ଏବଂ ଠାକୁର ସୁଶୀଲ ଦାସଙ୍କ ମାଧ୍ୟମରେ ଅନେକ ସ୍ମୃତିବାହୀ ଚେତନା ଶକ୍ତି ଯୋଉମାନଙ୍କର ଥିଲା, ସେମାନଙ୍କର କାହାଣୀକୁ ସେ ଅନେକ ଠାକୁର ତା ଭିତରୁ ମାନେ ତାଙ୍କ ପାଖରେ ଆଲୋଚନା କରାଯାଉଥିଲା। ଯେତେବେଳେ ସେଇ ସ୍ମୃତିବାହୀ ଚେତନା ଶକ୍ତିର କଥା, ଜାତିସ୍ମରଣର କଥା ଆଲୋଚନା କରାଯାଏ, ଠାକୁର ଅତ୍ୟନ୍ତ ଆନନ୍ଦ ଉତ୍ସାହିତ ହେଇକି ସେସବୁ ଶୁଣୁଥିଲେ। ତେଣୁ ତାହା ଥିଲା। ମୁଁ ଆଜିର ଆଲୋଚନାକୁ ବଢ଼ଉନି। ସେ ତ ନାମ, ସେ ତ ନାମୀ ଏବଂ ସେ ସାକାର, ସେ ନିରାକାର, ସେ ହିଁ ବ୍ରହ୍ମ, ସେ ହିଁ ପରମ ବ୍ରହ୍ମ। ଏବଂ ତାଙ୍କରି ଚରଣରେ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଏଠି ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।